ଆଲବମ୍ ଗୁଡ଼ା ଦିନେ କାଲିକି ପଠେଇଲେ ଯାଇକି।
ଏ କହିକି ବିଜେ କରିବେ ମୋର ଭକ୍ତ ଗଣେ ଯେ ମୋର ଭକ୍ତ ଗଣେ। ଏ ତାହାଙ୍କୁ ଦେଖିବ ଦୋଷ କରିବି ଖଣ୍ଡନ ଯେ କରିବି ଖଣ୍ଡନ। ଏପରି ଭର୍ଗ ଭାବେନି ଭାବୁଥାନ୍ତି ମନ, ଭାବୁଥାନ୍ତି ମନ। ଏ ଗଙ୍ଗା ମାତା କରେ ଭକ୍ତ ଦେଖି ପାପ ହତ ଯେ ଦେଖି ପାପ ହତ। ଏ ସଭାରେ ଅଛନ୍ତି ଅନେକ ଭକତ ଯେ ଅନେକ ଭକତ। ସଭାକୁ ସାଗର ବୋଲି କହନ୍ତି ସୁଜନ କହନ୍ତି ସୁଜନ। ଏ ସାଗରେ ଶୁଦ୍ଧ ହେଲେ ହେବୁ ଭାଗ୍ୟବାନ ହେବୁ ଭାଗ୍ୟବାନ। ଏ ପାକାଶ କୃତ୍ୟ ସବୁ ହତ ହେବ ତୋର ହତ ହେବ ତୋର। ଏ ପବିତ୍ର ହୋଇବୁ ଧନ ଆସ ଧୀର ଧୀର ତୁଇ ଆସ ଧୀର ଧୀର। ଏ ଈଶ୍ୱର ପାର୍ବତୀ ପୁଣି ଅଛନ୍ତି ସଭାରେ ଲୋ ଅଛନ୍ତି ସଭାରେ। ଶିବ ଶିରେ ବିଶୁଦ୍ଧ ଜାହ୍ନବୀ ଝର ଝରେ ଜାହ୍ନବୀ ଝର ଝରେ। ଏ ସେ ବିଶୁଦ୍ଧ ସୁତ ଜଳ ଭାଗ୍ୟେ ଥିଲେ ପାଇଲ ଭାଗ୍ୟେ ଥିଲେ ପାଏ। ଛିଞ୍ଚି ହେଲେ ତରି ଯିବୁ ନାରୀ ଜନ୍ମ ତୁହି ଲୋ ନାରୀ ଜନ୍ମ ତୁହି। ବାବୁରେ, ଆର୍ ଗୋଟେ ଜାଗା ରହିଗଲା ରେ ବାବୁ।
ଆଉ ଆର୍ କାଣା ବାବୁ?
ଗଙ୍ଗାରେ ସଭାଟା ଗୋଟେ ସମୁଦ୍ରରେ ବାବୁ।
ହଁ। ବେଶ।
ଈଶ୍ୱରଙ୍କ ମସ୍ତକରୁ ଯେନ୍ ଜାହ୍ନବୀ ଝରୁଛେ, ସେଟା ଗୋଟେ ଜଳରେ ବାବୁ।
ଆଚ୍ଛା।
ତିନି ଜଳ ଗଲା, ଆଉ ଗୋଟେ ଜଳ ଅଛେ।
ହଁ। ବେଶ। ହଁ ବାବୁ।
ଆର୍ ଯେଉଁଠାରେ ହୁଏ ପୁଣି ପ୍ରଭୁ ଗୁଣ ଗାନ ହୋ ପ୍ରଭୁ ଗୁଣ ଗାନ। ଏ ସ୍ଥାନ ଗୋଟିକ ଗୋଳକ ବୃନ୍ଦାବନ ଗୋଳକ ବୃନ୍ଦାବନ। ଏ ବୃନ୍ଦାବନ ରାଧା କୁଣ୍ଡ ସୁପବିତ୍ର ବାରି ହୋ ସୁପବିତ୍ର ବାରି। ଏ ତହିଁ ସ୍ନାନ କଲେ ନାରୀ ଜନ୍ମ ଯିବୁ ତରିଲ ଜନ୍ମ ଯିବୁ ତରି। ଯେଉଁ ଯେଉଁ ଚାରି ଜଳେ କରାଇଲି ସ୍ନାନ ମୁଇଁ କରାଇଲି ସ୍ନାନ। ଏଠୁ ବଳି ପୁଣ୍ୟ ଜଳ ନାହିଁ ତ୍ରିଭୁବନ ହୋ ନାହିଁ ତ୍ରିଭୁବନ ହୋ ନାହିଁ ତ୍ରିଭୁବନ।
ବାବୁରେ, ଏ ଧରି ହଳଦୀ ଆ ଜଲଦି ଆର୍ ଗାଧୋଉଥିବୁ ଲୋ କଲି ଯୁଗିଆ ଦିଦି। ଆଗ ଛଇଲା ମୋର କସି ଅଇଲା, କେନ୍ତା ରେ ନନି, କେନ୍ତା ହେଲା?
ହଁ।
ଆର୍ ତୋର କଥା ସବୁ ବିଗିଡ଼ି ଗଲା। ଇଟା ଗୋପବନ୍ଧୁ ଲୋ, ଇଟା ଗୋପବନ୍ଧୁ। ଇଟା ଗୋପବନ୍ଧୁ ଲେଖିଥିଲା ଲୋ ଟାଇଲି ବାଲା।
ଦାଦା।
ମନ ପାଇଲା କି ନି?
ହଁ, ହଁ।
ଫସକଲା ହେଲେ ମୁଇଁ ହେରା ଛାଡୁଛେ କାଇଁ ତାକେ ଆଜି?
ନାଇଁ, ନାଇଁ।
ଦେଖ ତ। କିରେ, ଧମ ପସରାକୁ କରିଛୁ ଆସ।
ବେଶ, ବେଶ।
କି ଢୋକିଲେ ବିଷ ହୋଇବୁ ନାଶ।
ହଁ।
ଭେଣ୍ଡ ସାପ ପ୍ରାୟ ହେଉଛୁ ତୁ ତ, ଢୋଳ ବାଦ୍ୟରେ କି ତାଣ୍ଡବ ନୃତ୍ୟ।
ବେଶ, ବେଶ।
ଢାଳେ ପଡ଼ିଯିବୁ ନସି।
ହଁ।
ଢାଳେ ଯମରାଜା ଦେଖୁଥିବେ ମଜା, କାନ୍ଦିବେ କୁଟୁମ୍ବ ବସି। ଦାଦା, ତୁଇ ଏନ୍ତା ଭିତରେ ନାଇଁ ଢୁକରେ ବାବୁ।
ହଁ। ବେଶ, ବେଶ। ହଁ।
ଆଜି ଭଲ ବୁଦ୍ଧି ଶିଖାଉ ଯାକୁ।
ହଁ।
ଆହା। ଆଲୋ ମଣ୍ଡୁକି ମାରିଛି ଝୁମୁକା କଠାଉ। ଆଜି ଶୃଗାଳ ହୋଇଛି ରାଜା। ସେ କଲିକତ ରାଜେ କରତା ହୋଇଛି, ଆଜି ହସ୍ତିକି କରୁଛୁ ପରଜା। ହେଟା ନାଇଁ ହେଇପାରେ। ହଁ।
ଦାଦା, ଇଏ ତ ସବୁବେଲେ ମତେ ଆସ ବୋଲି ଡାକୁଛେ।
ହଁ।
ହେ ଆ ଅକ୍ଷରଟା କାହିଁ ଲାଗି ହେଲା, କାଣା କାଣା ଯେ ମତେ କହିବାନି।
କହିବାକେ ପଡବା।
ହଁ। ମୁଇଁ ଛାଡ଼େ ନାଇଁ।
ହଁ।
ଏ ଡାକୁଆ ଭାଇ, ଗୁରୁକୁ ପଚାରି ଆସିବୁ ଯାଇ, ନାଇଁ ଦେଖା ଟାଣ, ନାଇଁ ପଢି ତୁଇ ଗୀତା ପୁରାଣ।
ହଁ, ହଁ।
ଜଟା ଝୁରି ଟିକେ ବାନ୍ଧି ପିଲା ତୁଇ ନାଇଁ ପହରି। ଆଗ ଆସ ଆସ ବୋଲି ମତେ ଡାକୁଛ ସଭାରୁ। ଆଦ୍ୟାକ୍ଷରଟିଏ ହେଲା ଜନ୍ମିଛି କାଠାରୁ? ଏହାର ଆଦ୍ୟାକ୍ଷର ପ୍ରାନ୍ତରେ ରଖିବ, ସେବେନି ଅକ୍ଷର ମତେ ବୁଝାଇ କହିବ। ଆଗୋ ତାଙ୍କ ଠାରୁ କେତେ ଜଣ ହୋଇଲେ ବାହାର ଗୋ, ହୋଇଲେ ବାହାର? ଏ ସଭାରେ ବୁଝାଇ କହ ଡାକୁଆ ନାଗର, ମୋର ଡାକୁଆ ନାଗର। କେଉଁ ଅକ୍ଷରକୁ ଘେନି ହୋଇଲେ ଉତ୍ପତ୍ତି ମା, ହୋଇଲେ ଉତ୍ପତ୍ତି? ହେ ସେମାନଙ୍କ ନାମ ମତେ କହିବ ଝଟତି ଗୋ, କହିବ ଝଟତି। ସେମାନେ ସତ୍ୟ ତ୍ରେତୟା ଦ୍ୱାପର କଲିରେ ଗୋ, ଦ୍ୱାପର କଲିରେ। କେଉଁ ନାମ ବହି କିସ କରିବେ ଧରାରେ ମା, କରିବେ ଧରାରେ? ସେମାନେ ସତ୍ୟ ତ୍ରେତୟା ଦ୍ୱାପର ବୋଲାଇ ଆସିବ ଦିନେ ଗୁରୁକୁ ପଚାରି କହିବ ଇନେ।
ବେଶ ବେଶ।
ନା ଗୋ ଦାଦା, ମଟର ଚନା ଇଥି ଲାଗି ପିଲାର କେତେ ଭାବନା।
ହଁ ଗୋ।
କହି ପାରିଲେ ଗୋ, କହି ପାରିଲେ, କହି ପାରିଲେ ଉଡ଼ିବ ବାନା ତ କାଲିଆ।
ବାବୁରେ, କାଁ ବୋଲছে?
କାଁ ବୋଲছে?
ହଁ, ଭଲ ପ୍ରଶ୍ନଟେ ପଚରାଇଲେ ବୋ।
କହି ପାରିଲେ ଯାଇକି ବାନା ଉଡ଼ାବ ବୋଲଛି।
ଆହା।
ହଁ ହଁ।
ଆମ ଘରର ଚଟିଆ ତୁ ତ ହଇଣ, ଆଜି ଛଞ୍ଚାଣ ସଙ୍ଗତେ କରୁଛୁ ରଣ।
ହଁ
ଆରେ ଘାଏ ଝାମ୍ପ ଦେଲେ ଛିଣ୍ଡିବ ମୁଣ୍ଡ, ଆଜି ଗୌରୀ ଦେବୀ ସମାରୋହ ପାଖଣ୍ଡ। ଆଲୋ ଘୋଡ଼ା ଚଢିବି ତ ପିଠି, ଆଜି ଘମଣ୍ଡି ଆପଣ ଛଡାଇବି ତୋର କରିଦେବି ସାତ ବେଣ୍ଟି।
ବେଶ। ହଁ, ହିଟି ଗଲା।
ହଁ।
ଦେଖ ତ, ତାର ବେଟି ହିଟି ଗଲା, ମତେ କହୁଛେ।
ବ୍ୟାଟେରୀ ଗଠେଇ ଦେ।
କିରେ ଫିରିଡି ଡମ କୁଚିଆ କଜଳ ପାତିଆ, ଇ ତିତିରି ଗଣ୍ଡୁରାଣୀ ବାଙ୍କ ଟେରି ଟିହା, ଇ ଚନ୍ଦା ମୁରିଆ ଚଣ୍ଟିଆ କଥା ବାସି ଟାଣ, ଛଞ୍ଚାଣ ଆଗରେ ପାରା କେଡ଼େ ଗୁମାନ କରୁଛେ ଦେଖ ତ।
ହଁ। ବେଶ ବେଶ।
ବାବୁରେ, ଭଲ ଆଇ ପକେଇଛେ ପତରେ।
ଓ ଆଇ ତମେ ଧରିବ ମରିଯିବ।
ପତ୍ରେ ନାଇଁ, ମୁଇଁ ବଡ଼ ଚାବଡ଼ି ମାଝି ଜାଣିଛୁ କି ନାଇଁ?
ଆଲୋ ମାଟିରି ମାଟିଆ ବିଛିନା ରସ ଆଜ୍ଞା, ତାହାକୁ ଛୁଇଁଲେ ହୋଇବ ନାଶ।
ମତେ ଶିଖି।
ଏଇ!
ଆଲୋ ସ୍ତ୍ରୀ ଜାତି ତୁମ୍ଭ ବଡ଼ ସାହସ।
ହଁ ହଁ।
ଆଜ୍ଞା ମାନେ, ମାଟିରେ ଗୋଟେ ବିଛଣା ବୋଲି ଗୋଟେ ଜିନିଷ ଅଛି, ଜାଣିଛ କି ନି?
ବେଶ।
ଭଙ୍ଗରାଜ ବର୍ଷ ତାହାକୁ ଯଦି ଛିଇଁଲେ ରେ ବାବୁ ବଞ୍ଚିବୁ?
ବ୍ୟାଟେରୀ ହିଟି ଗଲା ଡରେଇ ଦଉଛି। ହଁ। ଆରୁ କା।
ସାଙ୍ଗେ ସାଙ୍ଗେ ପ୍ରାଣ ପଲେଇ ଯିବା।
ହଁ।
ଆଲୋ ମାଟିରି ମାଠିଆ ବିଛିନା ରସ, ତାହାକୁ ଛୁଇଁଲେ ହୋଇବ ନାଶ। ଆଉ ସ୍ତ୍ରୀ ମାନଙ୍କର ଲୋ ତୁ ବଡ ସାହସ।
ହଁ।
ଏ ଶୁଣ ପଣ୍ଡିତ, ଆରେ ସ୍ତ୍ରୀ ମାନଙ୍କର ହୋ ନାହିଁ ମହତ।
ହଁ। ବେଶ ବେଶ।
ଆମ ସ୍ତ୍ରୀ ଜାତି ଲକ୍ଷଣୀ ପୁରୁଷ କୁକାଳ। ଦେବୀ ସ୍ୱରୂପରେ ଜଗତକୁ ନାଶ କଲ। ବାବୁରେ, ଏନ୍ତା କଥା।
ହଁ। ବେଶ ବେଶ।
ସ୍ତ୍ରୀ ଜାତି ଲକ୍ଷଣୀ ପୁରୁଷ କୁକାଳ। ଦେବୀ ସ୍ୱରୂପରେ ଜଗତକୁ ନାଶ କଲ। ସେ ମୁଖେ ପଡ଼ିଲେ ପୁଣି ତାର ରକ୍ଷା ନାହିଁ। କାଳ ସ୍ୱରୂପିଣୀ କାଳୀ ଚଣ୍ଡୀ ମହାମାଇ, ଏ କାଳ ସ୍ୱରୂପିଣୀ କାଳୀ ଚଣ୍ଡୀ ମହାମାଇ ଲୋ ଚଣ୍ଡୀ ମହାମାଇ। ବାବୁରେ, ଏ ଶୁଣ ସଉରାଣୀ, ତୋର ପ୍ରଶ୍ନର ଉତ୍ତର ଲୋ, ପ୍ରଶ୍ନର ଉତ୍ତର।
ହଁ।
ଇମା କାଁ ବୋଇଲା ଗୋ ଏଟା?
ହେଲିଂ କିଲିଂ ବୋଇଲା ନା ମୋର ଠକ ଟିକେ ନାଇଁ ଭାଇ।
ଆଁ,
ତମର କାନଟା କେନେ ଆର୍ ପାଖେ ଅଛି ଆମେ ଜଡ଼ା ତେଲ ଟିକେ ଦେଇଦବ ତମେ।
ଟିକେ ହେଟା ଗଦ୍ୟରେ ଟିକେ କହିବ, ମୁଇଁ ନାଇଁ ପାରିଲି ଜାନି କାଁ କାଁ ବୋଇଲ ଯେ।
ନାଇଁ ଜାନି ପାରିଲ।
ହଁ।
ଏ ହ୍ଲିଂ ସ୍ଲିଂ କ୍ଲିଂ ବୋଲେ ତିନୋଟି ଅକ୍ଷର ହୋ, ତିନୋଟି ଅକ୍ଷର। ସେମାନେ ନୃସିଂହ ରାମ କୃଷ୍ଣ ଜଗନ୍ନାଥ ହୋ, କୃଷ୍ଣ ଜଗନ୍ନାଥ। ଏ ଚାରି ଯୁଗେ ଦୁଷ୍ଟ ମାରି ଉଦ୍ଧରିଲେ ସନ୍ଥ ହୋ, ଉଦ୍ଧରିଲେ ସନ୍ଥ। ବାବୁରେ, ଏ ଭାବନି ଆଲି আর ଚହଟ ମଲି ଆଦ୍ୟକ୍ଷର କଥା କହିଲି ଖୋଲି। আর ନ ହୋଇ ଦୁଃଖ ସେ ଅଚ୍ୟୁତାନନ୍ଦଙ୍କ ପଟଳ ଦେଖ। ଆଲ ରଙ୍ଗନ୍ତା ଆହୁରି ଦେଖିବୁ ଗୁପ୍ତ ଗୀତା।
ବେଶ।
ଏ ହଇ କି ସଉରାଣୀ ଲୋ ତୋର ମନରୁ ଛାଡ଼ିବ ଚିନ୍ତା।
ଦାଦା, ପିଲା ଇ ଲୁକଟା ଟିକେ ବନେ ଅଛେ ଗୋ।
ହଁ ଗୋ।
ହଁ, ଯେ ହେଲେ ଶୁନ ତ, ମୁଇଁ ଦିନେ ଯାଇଥିଲି ସେ କେନ୍ କେ କି ହେ ଗୋ ବାଟା ତେଲିପାଲି।
ହୟ ଗୋ।
ହଁ, ହେନେ ରାମାୟଣ ବସେଇଥିଲେ।
ହୀରାପାଲି ବଲ।
ଇଟା ତ ହୀରାପାଲି।
ହଁ ଗୋ।
ଯେ ଶୁଣ ତ, ସେନେ ଚାଲିଥିଲା ଟିକେ, ଆଜି ମତେ ଟିକେ କହିବ ତ, ଏଥିରୁ ଦୁଇ ପଦ ମୁଇଁ ଶୁଣମି ବୋଲଛେ।
ହଁ। ହଁ।